ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଡୋର ଫିଟି ଯେଉଁ କୁହାଯାଏ ଯେ ରୁନ୍ଧା ଫିଟାଯାଇ ମହାପ୍ରଭୁଙ୍କୁ ପହଣ୍ଡି କରିବା ପାଇଁ ଅଣାଯିବ। ମହାପ୍ରଭୁ ଚାରମାଳ ନିକଟକୁ ଆସିବା ପରେ ସେଠି ପତି ମହାପାତ୍ରେ ତାଙ୍କୁ ଯେଉଁ ରହିଛି ଟାହିଆ ଲାଗି ହେବ, ଘଷା ବିଡ଼ିଆ ଲାଗି ହେବ, ବନ୍ଦାପନା ହେବ, ଆରତି ହେବ ଏବଂ ତାପରେ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେବ। ସେ ଯେଉଁ ସେବକମାନେ ରହିଛନ୍ତି, ସେମାନଙ୍କ ମୁହଁ ଭିତରେ ଗୋଟେ ହୁଏତ ମିଶ୍ରିତ ପ୍ରତୀକ ଭାବନା ଯେ ଭୟ ଏବଂ ଭକ୍ତି। ଯେତେବେଳେ ଭୟ ଆସିବ, ଭକ୍ତି ସ୍ୱତଃ ଉଦିତ ହେବ ଏବଂ ସେ ଭୟ ନ ଆସିବା ପର୍ଯ୍ୟନ୍ତ ସେ ଭକ୍ତି ଭାବ ସୃଷ୍ଟି ହେବ ନାହିଁ। ସେମାନେ ଧୀରେ ଧୀରେ ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି ଯାହା ତ୍ରୁଟି ହେଲା ଏବଂ ଯେଉଁ ଅଘଟଣ ଘଟିଲା, ଏବଂ ତାକୁ ଭୁଲିକିରି ଗୋଟେ ଅନୁତାପ ଭିତରେ, ଗୋଟେ ପଶ୍ଚାତାପ ଭିତରେ ସେମାନେ ରହୁଛନ୍ତି ଏବଂ ନିଜକୁ ଟିକେ ସୁଧାରିକିରି ପୁଣି ଥରେ ମହାପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ସେଇ ସତର୍କତା ଅବଲମ୍ବନ କରୁଛନ୍ତି। ମନ ଭିତରେ ଭୀତି ରହିଛି, ଯେଉଁ ଭୟଟା ରହିଛି ଏବଂ ସେ ଭୟ ଏବଂ ତାକୁ ନେଇ ହୃଦୟର ଭାବ, ସେ ଭକ୍ତି ଜାଗରିତ ହେଉଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଦିବ୍ୟ କରୁଣାରେ ଆଉ କିଛି ଅସୁବିଧା ହୁଏତ ହେବ ନାହିଁ। ଭଗବାନ ଆମ ସମସ୍ତଙ୍କୁ ଗୋଟେ ମହାନ ବିପତ୍ତିରୁ ରକ୍ଷା କରିଛନ୍ତି ବୋଲି ଚିନ୍ତା କରିବାକୁ ପଡ଼ିବ। ଅପରପକ୍ଷରେ ଓଡ଼ିଶା ସରକାରଙ୍କର ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ତତ୍ପରତା, ଏ ତତ୍ପରତା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଆମେ ଲକ୍ଷ୍ୟ କରୁଛେ ଯେ କେତୋଟି ମିନିଟ୍ ଭିତରେ ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ ଆସି ନିଜେ ପୁରୀରେ ପହଞ୍ଚିଛନ୍ତି। ବାଜୁଛି ବୀରକାହାଳି ଏବଂ ଏ ବୀରକାହାଳି ବାଜିଲା ଅର୍ଥ ରୁନ୍ଧା ଫିଟିଲା ଏବଂ ମହାପ୍ରଭୁ ବିଜେ କଲେ, ଏ ଘୋଷଣା ହେଇଗଲା ଏବଂ ସୁଭଦ୍ରା ଯାଇ ଯଥାସ୍ଥାନରେ ପହଞ୍ଚିଗଲେ ଏବଂ ଏପଟେ ମହାପ୍ରଭୁଙ୍କର ଯେଉଁ ରହିଛି ଛତ୍ରୀ, ସେ ଛତ୍ରୀ ଆସିକରି ପହଞ୍ଚିଲାଣି ଏବଂ ସିଏ ମହାପ୍ରଭୁଙ୍କର ପହଣ୍ଡି ବିଜୟ ଆରମ୍ଭ ହେବ। ଏ ହେଉଛି ଆଡ଼ପ ପହଣ୍ଡିର ଶେଷ ଦୃଶ୍ୟ। ମହାପ୍ରଭୁ ଯେତେବେଳେ ସିଂହଦ୍ୱାରର ଗୁମୁଟ ଭିତରକୁ, ଆଡ଼ପ ମଣ୍ଡପ ସିଂହଦ୍ୱାର ଗୁମୁଟ ଭିତରକୁ ପ୍ରବେଶ କରିଯିବେ, ସେତେବେଳେ ଏ ଯେଉଁ ରହିଛି ଆମର ବ୍ୟଗ୍ରତା, ଏ ବ୍ୟଗ୍ରତାର ଅନ୍ତ ଘଟିବ। ପ୍ରାୟ ଦିନ 3 ଘଟିକା ଠାରୁ ବର୍ତ୍ତମାନ ରାତି 10ଟା 45 ହେବାକୁ ଯାଉଛି। ଦୀର୍ଘ ସମୟ ଧରି ଆମେ ମହାପ୍ରଭୁଙ୍କର ଏ ଆଡ଼ପ ପହଣ୍ଡିର, ଆଡ଼ପ ବିଜେର ଯେଉଁ ଦୃଶ୍ୟକୁ ଆପଣମାନଙ୍କ ଆଗରେ ରଖୁଛୁ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥର ଗର୍ଭରୁ ବର୍ତ୍ତମାନ ପ୍ରଭୁ ସେଇ ରୁନ୍ଧା ଫିଟା ହେଇ ଆସୁଛନ୍ତି ଚାରମାଳ ଆଡ଼କୁ। ଏ କଥାକୁ ଆଗକୁ ବଢ଼ାଇବା ପାଇଁ ମୁଁ ଅନୁରୋଧ କରୁଛି ଶାରଦା ପ୍ରସାଦ କର ମହୋଦୟଙ୍କୁ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅସମ୍ଭବ ସମ୍ଭବିଲା ପରି ମନେ ହେଉଛି ଆଜି ଏ ବଡ଼ଦାଣ୍ଡର ଛାତି ଉପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଗକୁ ଆଗକୁ ଆଗୁସାର ହେବାର ଏ ଅପୂର୍ବ ଆଶ୍ୱାସନା, ବିଶ୍ୱାସ ଆମର ହୃଦୟ କନ୍ଦରରେ ସ୍ଥାପନ କରିସାରିଲେଣି। ମୁଁ ଯିବି, ମୁଁ ଯିବି, ମୁଁ ଯିବି। ହେ ମହାପ୍ରଭୁ, ଯାହା ହବାର ହେଇଗଲା ମହାପ୍ରଭୁ, ଆପଣ ପରା କରୁଣା ବରୁଣାଳୟ, ଆପଣ ପରା କ୍ଷମାର ନିଧି, ଆପଣ କ୍ଷମାର ସରିତ ଭଗବାନ। ଆପଣ ଯଦି କ୍ଷମା ନ କରିବେ, ଆଉ କିଏ କ୍ଷମା କରିବ? ଆଉ କିଏ କ୍ଷମା କରିବ ହେ ମହାପ୍ରଭୁ? ଲୋ କୋଇଲି, କ୍ଷମା କି ତୋ ଅମାରେ ଜମା ନାହିଁ। ଲୋ କୋଇଲି, କୋଇଲି ଜୀବ ପରମକୁ ପଚାରୁଛି, ଟିକେ ପଚାରିବୁ ସେ କଳା ଶାନ୍ତକୁ। ଆହା, ମହାପ୍ରଭୁ ହଲିବାକୁ ଝୁଲିବାକୁ ଆରମ୍ଭ କଲେ। ଅସମ୍ଭିଲା ଅସମ୍ଭବ ସମ୍ଭବିଲା ପରି ମନେ ହେଉଛି ମହାପ୍ରଭୁ। ଭକ୍ତ ପଚାରିଲା, ମହାପ୍ରଭୁ ତାକୁ ଟିକେ ପଚାରିବୁ, କ୍ଷମା କି ତା ଅମାରେ ଜମା ନାହିଁ। କ୍ଷମାନିଧି, କ୍ଷମାନିଧି, ଆଉ କ୍ଷମା କର ବୋଲି ଆଉ ମୁଁ କେତେ ମୁଁ ଡାକଇଲ କହିଲି, ଆଉ ମୁଁ କେତେ ଡାକିବି? ଅନୁରୂପ ଭାବରେ ମହାପ୍ରଭୁ, ସବୁ ସଦା କାଳେ କାଳେ ଆମେ ଅପରାଧୀ, ଆପଣ କରୁଣା ବାରିଧି। ହେ କରୁଣା ବାରିଧି, ହେ କୃପାନିଧି, ଆପଣଙ୍କର କୃପାର ସରିତରେ ଆମକୁ ଧନ୍ୟ କରନ୍ତୁ, ଆମ ଜୀବନକୁ ଏକ ନବଦିଗନ୍ତ ଦିଅନ୍ତୁ ମହାପ୍ରଭୁ, ନବଦିଗନ୍ତ ଦିଅନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।